ଟଙ୍କା ବଦଳରେ ପ୍ଲାଷ୍ଟିକ, ପ୍ଲାଷ୍ଟିକ ଦେଇ ଖାଇପାରିବେ ସ୍ୱାଦିଷ୍ଟ ଖାଦ୍ୟ। ପ୍ଲାଷ୍ଟିକ ସମସ୍ୟା ଦୂର କରିବାକୁ ଅଭିନବ ପ୍ରୟାସ। ବିଭିନ୍ନ ସମୟରେ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଆପଣ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ପହଞ୍ଚିଥାନ୍ତି, କିନ୍ତୁ ଖାଦ୍ୟ ଖାଇବାକୁ ହେଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼େ। କିନ୍ତୁ ଆମେ ଏବେ ଆପଣଙ୍କୁ ଯାହା ଦେଖାଇବାକୁ ଚାହୁଁଛୁ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏଭଳି ଏକ ନିଆରା କାଫେ ଅଛି ଯେଉଁଠି ଟଙ୍କା ବଦଳରେ ପ୍ଲାଷ୍ଟିକ ଦେଇ ଲୋକେ ଖାଦ୍ୟ ଖାଆନ୍ତି। ଏହି କାଫେଟି ଗୁଜୁରାଟର ଜୁନାଗଡ଼ରେ ରହିଛି। ସର୍ବୋଦୟ ସଖୀ ମଣ୍ଡଳ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏହି କାଫେ ଖୋଲାଯାଇଛି। ଏଠାକୁ ଆସୁଥିବା ଗ୍ରାହକ ବିଭିନ୍ନ ରକମର ଗୁଜୁରାଟୀ ଖାଦ୍ୟର ମଜା ନେବା ସହ ଟଙ୍କା ବଦଳରେ ଘରେ ପଡ଼ିଥିବା ପ୍ଲାଷ୍ଟିକ ଆବର୍ଜନା ଦେଇଥାନ୍ତି। ସୂଚନା ପ୍ରକାରେ 500 ଗ୍ରାମ ପ୍ଲାଷ୍ଟିକ ଦେଲେ ଗୋଟିଏ ଗ୍ଲାସ କମଳା ଜୁସ୍ ମିଳୁଥିବା ବେଳେ 1 କେଜି ଆବର୍ଜନାରେ ଗୋଟିଏ ପ୍ଲେଟ୍ ପୋହା ନଚେତ୍ ଢୋକଲା ମିଳିଥାଏ। କହିବାକୁ ଗଲେ ଯେତେ ଅଧିକ ପ୍ଲାଷ୍ଟିକ, ସେତେ ଅଧିକ ଖାଦ୍ୟ ପାଇପାରିବେ ଗ୍ରାହକ। ସୂଚନା ଅନୁଯାୟୀ ପରିବେଶ ପ୍ରଦୂଷଣର ଏବେ ମୁଖ୍ୟ କାରଣ ପାଲଟିଛି ପ୍ଲାଷ୍ଟିକ। ଏହାର ବ୍ୟବହାର ଉପରେ କଟକଣା ମଧ୍ୟ ଲାଗୁ କରାଯାଇଛି। ତେବେ ପ୍ଲାଷ୍ଟିକ ମୁକ୍ତ କରିବା ସହ ପରିବେଶ ପ୍ରଦୂଷଣ ରୋକିବାକୁ ଏଭଳି ଉପାୟ ଏହି କାଫେ ପକ୍ଷରୁ ଅବଲମ୍ବନ କରାଯାଇଛି। ଏପରିକି ଏହି କାଫେରୁ ଆବର୍ଜନା ସଂଗ୍ରହ କରିବାକୁ ଏଜେନ୍ସିର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। Bureau report, Rising Odisha.